ରାଜ୍ୟରେ ଟିକାକରଣର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଟିକା ନେଉଥିବା ବ୍ୟକ୍ତିଙ୍କ ସହ କଥା ହେଲେ ନବୀନ। ଟିକା ନେଇଥିବାରୁ ଉତ୍ସାହିତ କଲେ ନବୀନ। ସମସ୍ତଙ୍କ ସହଯୋଗ କାମନା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ଯୋଦ୍ଧାଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। କହିଲେ, କୋଭିଡ ଯୋଦ୍ଧାଙ୍କ ତ୍ୟାଗ ଓ ସେବାକୁ ଆମେ ଭୁଲି ପାରିବୁନି। ସମସ୍ତଙ୍କ ସୁସ୍ଥତା କାମନା କଲେ ନବୀନ। ଟିକା ନେଲେ ଟିକା ସୃଷ୍ଟିକର୍ତ୍ତା। ଏ ବ୍ୟକ୍ତି ଜଣକ ହେଲେ କୋଭିସିଲ୍ଡ ଟିକା ତିଆରି କରିଥିବା ପୁନେସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଆଦର ପୁନାୱାଲା। ଟିକା ବାହାର କରିବାରେ ଇଏ ପ୍ରମୁଖ ଭୂମିକା ନେଇଥିଲେ। ଆଜି ସେ ମଧ୍ୟ ତାଙ୍କରି କମ୍ପାନୀ ତିଆରି କରିଥିବା ଟିକା ନେଉଛନ୍ତି। ଗୁଗଲ ପ୍ଲେ ଷ୍ଟୋର ହଟାଇଲା, ବିଦା ହେଲେ ମୋବାଇଲ ଲୋନ୍ ଆପ୍ସ। ଏହିସବୁ ମୋବାଇଲ ଆପ୍ ଋଣ ଦେଇ ଲୋକମାନଙ୍କୁ ଠକୁଥିବାର ସଙ୍ଗୀନ ଅଭିଯୋଗ ଆସୁଥିଲା। ଏହାପରେ ଗୁଗଲ ଅନୁଧ୍ୟାନ କରି ପ୍ଲେ ଷ୍ଟୋର ସେସବୁ ଆପ୍କୁ ହଟାଇ ଦେଇଛି। ଆଗକୁ ଆଉ କିଛି ମୋବାଇଲ ଆପ୍କୁ କାଢ଼ିବାକୁ ଯୋଜନା କରୁଛି। ସାରା ଦେଶରେ ଆରମ୍ଭ ହେଲା କରୋନା ଟିକାକରଣ। ଟିକାକରଣ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟିକା ନେଲେ ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ। ଲୋକଙ୍କ ବିଶ୍ୱାସ ବଢ଼ାଇବା ପାଇଁ ସେ ଟିକା ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ନାଗରାଜ ନ୍ୟୁଜ।